ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମେଡିକାଲ ବେଡ୍ରେ ଆଇଏଏସ୍ ପ୍ରସ୍ତୁତି। ସ୍ୱପ୍ନ ପୂରଣ କରିବାକୁ ପାଠ ପଢ଼ୁଛନ୍ତି ଗୁଣୁପୁରର ରଶ୍ମିତା ପାଣିଗ୍ରାହୀ। ଖୋଲିଲା ଆଉ ଚାରିଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ହୀରାକୁଦରୁ ହେଉଛି ଜଳ ନିଷ୍କାସନ। ଜଳ ପ୍ରବେଶର ମାତ୍ରା ବଢ଼ୁଥିବାରୁ ଖୋଲିଲା ଆଉ ଚାରିଟି ଗେଟ୍। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। 3 ଦିନିଆ ଗସ୍ତରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। 100ଟି ସର୍ବକାଳୀନ ଶ୍ରେଷ୍ଠ ଓଡ଼ିଆ ଗଳ୍ପକୁ ବିଦେଶୀ ଭାଷାରେ ଅନୁବାଦ କରାଯିବ। ସଂସ୍କୃତି ବିଭାଗର ବଡ଼ ପଦକ୍ଷେପ। କେନ୍ଦୁଝରରେ 7 ଦିନରେ ସାପ କାମୁଡ଼ାରେ ଚାରି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ଚେତିଲେ ପ୍ରଶାସନ। ପ୍ରତ୍ୟେକ ତହସିଲଦାରଙ୍କ ନେତୃତ୍ୱରେ ଭିତ୍ତିଭୂମି ଯାଞ୍ଚ ପାଇଁ ଗଠନ ହେଲା ଟିମ୍। ଓସିଏସ୍ 2021 ପରୀକ୍ଷା ଫଳ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ। ନନ୍ଦନକାନନରୁ ଆସିଲେ ହୁଲକ୍ ଗିବନ ଓ ଚିତା ବିରାଡ଼ି। ରାଜ୍ୟରେ ବସିବ ଆଉ ତିନି ଇଥାନଲ ପ୍ଲାଣ୍ଟ। ଖୋର୍ଦ୍ଧାରେ ଦୁଇଟି ପୋଷାକ କାରଖାନା। ପୁରସ୍କାର ଫେରସ୍ତ ରୋକିବାକୁ ଆଗୁଆ ଅଙ୍ଗୀକାର ପତ୍ର ଲେଖାଇ ନେବାକୁ ସଂସଦୀୟ କମିଟିର ପ୍ରସ୍ତାବ। ଆଇଆର୍ସିଟିସିରେ ପୁଣି ଆରମ୍ଭ ହେଲା ଟିକେଟ୍ ବୁକିଂ। ମଙ୍ଗଳବାର ସକାଳଠୁ ଥିଲା ବନ୍ଦ, ଯାତ୍ରୀ ଆଶ୍ୱସ୍ତ। ସୀମା ଓ ସଚିନଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପୁଣି ଥରେ ସେମାନଙ୍କୁ ଉଠାଇ ନେଲା ଏଟିଏସ୍। କେନ୍ଦ୍ର ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ନିଜ ଦଳ ଶାସନରେ ଥିଲେ କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ? କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସଜବାଜ ହେଉଛନ୍ତି ବିରୋଧୀ। ମଣିପୁର ହିଂସା ପ୍ରସ୍ତାବରେ ପ୍ରଧାନମନ୍ତ୍ରୀଙ୍କ ବିବୃତି ପାଇଁ ଜୋର ଧରୁଛି ଦାବି। ଜି-20 ଆୟୋଜନ କରିବାକୁ ପ୍ରସ୍ତୁତ ଦେଶର ସର୍ବବୃହତ କନଭେନସନ ସେଣ୍ଟର। ଆଜି ଦେଶକୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷ ପାଇଁ ଆଇଏମ୍ଏଫ୍ ବଢ଼ାଇଲା ଭାରତର ଅଭିବୃଦ୍ଧି ହାର। 6.1% ରହିପାରେ ଜିଡିପି। ଟିମ୍ ଇଣ୍ଡିଆରେ ମଉଳିଲା ସିରିଜ ମୂଳପୋଛ ସ୍ୱପ୍ନ। ଦ୍ୱିତୀୟ ଟେଷ୍ଟ ଡ୍ର, 1-0ରେ ଶୃଙ୍ଖଳା ବିଜୟ। ଭାରତୀୟ ପୁରୁଷ କ୍ରିକେଟ ଦଳ ପାଇଁ 2023ରୁ 2024ର ଘରୋଇ ଖେଳ ସୂଚୀ ଘୋଷଣା କରିଛି ବିସିସିଆଇ। ଚଳିତ ଘରୋଇ ସିଜିନରେ ଭାରତୀୟ ଦଳ 16ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଇଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ। ମ୍ୟାଚ୍ ସମୟରେ ଖରାପ ବ୍ୟବହାରକୁ ନେଇ ମଙ୍ଗଳବାର ଆଇସିସି ତାଙ୍କୁ ଦୁଇଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ଉପରେ ବ୍ୟାନ୍ ଲଗାଇଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।